ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମହାଦେବ କାହିଁକି ତାଙ୍କର ତୃତୀୟ ନୟନ ଖୋଲିଥିଲେ ଏବଂ ଯଦି ପ୍ରତ୍ୟେକ ବ୍ୟକ୍ତି ଏହି ତୃତୀୟ ନୟନକୁ ଖୋଲିପାରିବେ ତାହେଲେ ତାଙ୍କର କି ଉପକାର ହେବ, ଆଜି ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ପାର୍ବତୀ ଦେବୀ ମହାଦେବଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଯେତେବେଳେ ମହାଦେବ କୈଳାସ ପର୍ବତରେ ବସି ତପସ୍ୟା କରୁଥିଲେ, ତାଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ, ତାଙ୍କ ଭିତରେ କାମ ରୂପୀ ଭାବନାକୁ ସୃଷ୍ଟି କରିବା ପାଇଁ ପାର୍ବତୀ ଦେବୀ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେ ଭଗବାନ କାମଦେବଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଭଗବାନ କାମଦେବଙ୍କୁ କହିଲେ, ତୁମେ ମହାଦେବଙ୍କ ହୃଦୟ ମଧ୍ୟରେ କାମ ଭାବ ଜାଗ୍ରତ କର, ଯାହାଫଳରେ କି ସେ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ଶିବ ପାର୍ବତୀଙ୍କର ବିବାହ ହୋଇପାରିବ। ତେଣୁ ଯେତେବେଳେ ମହାଦେବ ତପସ୍ୟା କରୁଥିଲେ, ସେତିକିବେଳେ କାମଦେବ ଯାଇ ସେଠି ଆବିର୍ଭୂତ ହେଲେ ଏବଂ ଗୋଟିଏ ତୀର ମାରିଥିଲେ, ଯେଉଁ ତୀରଟି ଯାଇ ମହାଦେବଙ୍କର ହୃଦୟରେ ବାଜିଥିଲା। ମହାଦେବ ତାହା ଜାଣିପାରିଥିଲେ ଏବଂ ସେଥିପାଇଁ ମହାଦେବ ତୃତୀୟ ନୟନ ଖୋଲିଲେ ଏବଂ ତୃତୀୟ ନୟନ ଖୋଲିବା ଦ୍ୱାରା ତାହା ଦେହରୁ ଅଗ୍ନିର ଉତ୍ପନ୍ନ ହୋଇଥିଲା ଏବଂ ସେଇ ଅଗ୍ନି ଯାଇ କାମଦେବଙ୍କୁ ଜାଳି ପୋଡ଼ି ଭସ୍ମ କରିଦେଇଥିଲା। ତୃତୀୟ ନୟନଟି ଦୁଇ ଆଖି ମଧ୍ୟରେ ରହିଛି, ଯେଉଁଠି ଆମେ ଚନ୍ଦନ ଲଗାଉଛେ। ତେଣୁ ମହାଦେବ ତୃତୀୟ ନୟନ ଖୋଲି ସେଇ କାମଦେବଙ୍କୁ ତତ୍କ୍ଷଣାତ୍ ଭସ୍ମୀଭୂତ କରିଦେଇଥିଲେ। ପୁରାଣରେ ମାନ୍ୟତା ରହିଛି ଯେ ମହାଦେବ ତାଙ୍କର ଷଡ଼ରିପୁକୁ, କାମ, କ୍ରୋଧ, ଲୋଭ ଇତ୍ୟାଦି ଷଡ଼ରିପୁକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଥିଲେ ଏହି ତୃତୀୟ ନୟନରେ। ସେଥିପାଇଁ ମହାଦେବଙ୍କର ଶରୀର ଉପରେ ପାଉଁଶ ବା ଭସ୍ମ ଲେପନ ହେଇଛି। ସେହି ଭସ୍ମ ହେଉଛି ସେହି ଷଡ଼ରିପୁ ଗୁଡ଼ିକ, ଯାହାକି ତୃତୀୟ ନୟନରେ ଜଳି ପୋଡ଼ି ଭସ୍ମ ରୂପରେ ପାଲଟି ଯାଇଥିଲା। ତେଣୁ ପ୍ରତ୍ୟେକ ମଣିଷ ଯଦି ତାଙ୍କର ତୃତୀୟ ନୟନ ଖୋଲିପାରିବେ, ତାହାଦ୍ୱାରା କି ଉପକାର ହେବ, ଆସନ୍ତୁ ଆଜି ଆଲୋଚନା କରିବା। ଆପଣମାନେ ଯଦି ପ୍ରତିଦିନ ସକାଳେ ବା ସନ୍ଧ୍ୟାବେଳେ ଭଗବାନଙ୍କୁ ଆଖି ବନ୍ଦ କରି ବା ନିଜର ଇଷ୍ଟଦେବଙ୍କୁ ଆଖି ବନ୍ଦ କରି ସେଇ ତୃତୀୟ ନୟନରେ ଧ୍ୟାନ କରିବେ ଅଭ୍ୟାସ ପୂର୍ବକ, ତାହେଲେ ଧୀରେ ଧୀରେ ସେଇ ତୃତୀୟ ନୟନ ଖୋଲିଯିବ ଏବଂ ଆପଣମାନଙ୍କ ମଧ୍ୟରେ ସେହି ଜ୍ଞାନର ବା ଐଶ୍ୱରିକ ଜ୍ଞାନର ଉଦୟ ହେଇପାରିବ ଏବଂ ଈଶ୍ୱରଙ୍କୁ ଆପଣ ତୃତୀୟ ନୟନରେ ଦର୍ଶନ କରିପାରିବେ। ଏହି ଖାଲି ଆଖିରେ, ଏହି ପାର୍ଥିବ ଆଖିରେ ଆମେ ଈଶ୍ୱରଙ୍କୁ କେବେ ବି ଦର୍ଶନ କରିପାରିବା ନାହିଁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟା। ଆମ ଭିତରେ ଯେଉଁ ଅଜ୍ଞାନ ରୂପୀ ଭାବନା ଜାଗୃତ ହୋଇଛି, ତାହାକୁ ଆମେ ଦୂର କରିପାରିଲେ ଆମର ଜ୍ଞାନଚକ୍ଷୁ ଖୋଲିପାରିବ ଏବଂ ଜ୍ଞାନଚକ୍ଷୁ ଖୋଲିଲେ ହିଁ ଆମେ ଈଶ୍ୱରଙ୍କର ଦର୍ଶନ କରିପାରିବା। ତେଣୁ ଆମେ ଅଭ୍ୟାସ କରି ଏହି ତୃତୀୟ ନୟନକୁ ଖୋଲିବା ପାଇଁ ଧ୍ୟାନ କରିବା ଦରକାର। ତାହେଲେ ଆମ ଭିତରେ ଐଶ୍ୱରିକ ଭାବ ସୃଷ୍ଟି ହେବ, ଆମ ଭିତରେ ଭଗବାନଙ୍କ ପ୍ରତି ଭାବ ଏବଂ ଭକ୍ତି ସୃଷ୍ଟି ହେବ, ଯାହାଫଳରେ କି ଆମେ ଜୀବନରେ ବହୁତ ଶାନ୍ତି ପାଇପାରିବା। ଆମ ଭିତରେ ଯେଉଁ ଭାବନା ରହୁଛି ଯେ ଜୀବନରେ କେଉଁ କାମ କଲେ ଠିକ୍ ହେବ, କେଉଁ କାମ ନ କଲେ ଠିକ୍ ହେବ, କେଉଁ ରାସ୍ତାରେ ଯିବା, କ'ଣ କରିବା, ଏଇଭଳି ମଣିଷ ମନ ମଧ୍ୟରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ସେଇ ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂର ହୋଇଯିବ ଏବଂ ଆମେ ଜୀବନର କେଉଁ ରାସ୍ତାରେ ଯିବା କଥା ତାହା ମଧ୍ୟ ଆମେ ଠିକ୍ ଭାବରେ ଜାଣିପାରିବା ଏବଂ ସବୁ ଆଗକୁ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ସୁଖପ୍ରଦ ଏବଂ ଶାନ୍ତିମୟ ହୋଇପାରିବ। ତେଣୁ ଆମେ ଅଭ୍ୟାସ ବଳରେ ଏହି ତୃତୀୟ ନୟନକୁ ଖୋଲିଲେ, ଆମ ଭିତରେ ଐଶ୍ୱରିକ ଭାବ ଜାଗ୍ରତ ହେଲେ ଆମ ଜୀବନ ନିଶ୍ଚିତ ଭାବରେ ସୁଖପ୍ରଦ ଏବଂ ଶାନ୍ତିମୟ ହୋଇପାରିବ। ଧନ୍ୟବାଦ।